କୁନି କୁନି ପିଲାମାନଙ୍କର ଜବରଦସ୍ତ ଡ୍ୟାନ୍ସ ଦେଖିଲେ ଖୁସ୍ ହୋଇଯିବ ମନ। ବସ୍ତିରୁ ସୋସିଆଲ୍ ମିଡିଆ ସେନସେସନ୍। ପିଲାଠୁ ନେଇ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଖରେ ରହିଛି ଡ୍ୟାନ୍ସର କ୍ରେଜ୍, ଯାହାର ଝଲକ ଆମକୁ ସୋସିଆଲ ମିଡିଆରେ ଦେଖିବାକୁ ମିଳେ। ପ୍ରତିଦିନ କିଛି ନା କିଛି ଡ୍ୟାନ୍ସ ଭିଡ଼ିଓ ଇଣ୍ଟରନେଟ୍ରେ ଭାଇରାଲ ହେଉଥିବା ଆମେ ଦେଖିଥାଉ, ଯାହା ମଧ୍ୟରୁ କିଛି ଡ୍ୟାନ୍ସ ମୁଭ୍ ଖୁବ୍ ମଜାଳିଆ ଥାଏ ତ କିଛି ଜବରଦସ୍ତ, ତ ଆଉ କିଛି ଡ୍ୟାନ୍ସ ଭିଡ଼ିଓ ଆମକୁ କରିଥାଏ ଆଶ୍ଚର୍ଯ୍ୟ। ସେଇଭଳି ଏକ ଡ୍ୟାନ୍ସ ଭିଡ଼ିଓ ଏବେ ଜିଣୁଛି ଲୋକଙ୍କ ମନ, ଯେଉଁଥିରେ ଛୋଟ ଛୋଟ ପିଲାମାନେ କରୁଛନ୍ତି ଜବରଦସ୍ତ ଡ୍ୟାନ୍ସ। ଆଜିର ପିଲାମାନଙ୍କ ପାଖରେ ଟ୍ୟାଲେଣ୍ଟର ଅଭାବ ନାହିଁ। ନାଚ ହେଉ କି ଗୀତ, ସବୁଥିରେ ସେମାନେ ମାହିର। ନିକଟରେ ଭାଇରାଲ ହୋଇଥିବା ଏହି ଭିଡ଼ିଓରେ ଦେଖିବାକୁ ମିଳିଛି ସେମିତି କିଛି। ଭିଡ଼ିଓରେ କୁନି କୁନି ଝିଅମାନେ ପରଦେଶିଆ ଗୀତର ସ୍ୱରରେ ଚମତ୍କାର ନୃତ୍ୟ ପରିବେଷଣ କରୁଛନ୍ତି, ଯାହା ଦେଖି ଆପଣଙ୍କ ମନ ବି ଖୁସି ହୋଇଯିବ। ଏ ଭିଡ଼ିଓ ଦେଖିଲେ ଲାଗିବ ଏମାନେ ଯେମିତି ଜଣେ ଜଣେ ପ୍ରଫେସନାଲ ଡ୍ୟାନ୍ସର। କିନ୍ତୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏମାନେ କୌଣସି ପ୍ରଫେସନାଲ ନୁହନ୍ତି। ଏମାନେ ହେଉଛନ୍ତି ବସ୍ତିରେ ରହୁଥିବା କୁନି କୁନି ପିଲା, ଯେଉଁମାନଙ୍କ ପାଖରେ ନାଚ ଶିଖିବାର କୌଣସି ସୁବିଧା ନାହିଁ। ତେବେ ଏମାନେ କେଉଁ ବଡ଼ ବଡ଼ କୋରିଓଗ୍ରାଫରଙ୍କ ପାଖରୁ ଟ୍ରେନିଂ ବି ନେଇନାହାନ୍ତି। ନିଜେ ଶିଖି ଦେଖାଇଛନ୍ତି ନିଜର ଜବରଦସ୍ତ ଟ୍ୟାଲେଣ୍ଟ। ଭିଡ଼ିଓରେ ଝିଅମାନଙ୍କର ଏକ ଗ୍ରୁପ୍ ଆଶ୍ଚର୍ଯ୍ୟଜନକ ନୃତ୍ୟ କରୁଥିବା ଦେଖିବାକୁ ମିଳିଛି। ପଛରେ ଚାଳ ଛପର ଘର ବି ଦେଖିବାକୁ ମିଳିଛି। ଆଉ ଭିଡ଼ିଓରେ ଆପଣ ଦେଖିବେ ଯେ ଡ୍ୟାନ୍ସ କରୁଥିବା କୁନି କୁନି ଝିଅମାନେ ବିନା ଜୋତା ଓ ଚପଲରେ ନାଚୁଛନ୍ତି। ଏହି ପିଲାମାନଙ୍କର ପ୍ରତିଭା ପ୍ରକୃତରେ ପ୍ରଶଂସନୀୟ। ଏହି ଭିଡ଼ିଓ ସୋସିଆଲ୍ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ଉଦୟ ସିଂ ଡ୍ୟାନ୍ସ ନାମକ ଏକ ଆକାଉଣ୍ଟରେ ସେୟାର କରାଯାଇଛି। କ୍ୟାପସନରେ ଲେଖାଯାଇଛି, "ଛୋଟା ପ୍ୟାକେଟ୍ କା ଡ୍ୟାନ୍ସ"। ଏହି ଭିଡ଼ିଓକୁ ବର୍ତ୍ତମାନ ସୁଦ୍ଧା 38 ମିଲିୟନରୁ ଅଧିକ, ଅର୍ଥାତ୍ 3.8 କୋଟିରୁ ଅଧିକ ଲୋକେ ଦେଖିସାରିଲେଣି। ଏହାକୁ 4.9 ମିଲିୟନରୁ ଅଧିକ ଲୋକେ ପସନ୍ଦ ବି କରିଛନ୍ତି। ଏହି ଭିଡ଼ିଓ ଦେଖିବା ପରେ ୟୁଜରମାନେ ଏହା ଉପରେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଇଛନ୍ତି। ଜଣେ ୟୁଜର ଲେଖିଛନ୍ତି, "ଏହି ପିଲାମାନେ ସେମାନଙ୍କ ନୃତ୍ୟରେ ଲଗାଇ ଦେଇଛନ୍ତି ନିଆଁ।" ଅନ୍ୟ ଜଣେ ୟୁଜର ଲେଖିଛନ୍ତି, "ବନ୍ଧୁ, ସେମାନଙ୍କୁ କୌଣସି ଷ୍ଟେଜ୍ ପ୍ରୋଗ୍ରାମ ପାଇଁ ନିଅ, ସେମାନେ ଜବରଦସ୍ତ ଡ୍ୟାନ୍ସର।" ଏହା ସହ ଭିଡ଼ିଓରେ କିଏ ହାର୍ଟ ଇମୋଜି ଦେଇଛନ୍ତି ତ ଆଉ କିଏ ଲେଖିଛନ୍ତି, "ଛୋଟା ପ୍ୟାକେଟ୍ ବଡ଼ା ଧମାକା।" Bureau report, Prameyi news7.com।